ଜଗନ୍ନାଥ ପ୍ରସାଦ ମହାନ୍ତି କଟକରୁ ମୋ ସହଯୋଗୀ ରହୁଛନ୍ତି। ଜଗନ୍ନାଥ, କ'ଣ ସୂଚନା ଆସୁଛି ଏବଂ ସ୍ୱାଭାବିକତା ଫେରିଛି, କେତେ ଖୁସି ଅଛନ୍ତି ରୋଗୀମାନେ, ସେମାନଙ୍କ ସମ୍ପର୍କୀୟମାନେ? କାହିଁକିନା ଏ ଯେଉଁ ପ୍ରକାର 4 ଦିନ ଧରିକି ଯେଉଁ ହନ୍ତସନ୍ତ ହେଉଥିଲେ, ସେଥିରୁ ସେମାନଙ୍କୁ ନିସ୍ତାର ମିଳିଛି।
ହଁ, ଦେଖନ୍ତୁ ମୌସୁମୀ, ଆମେ ଅଛୁ ଏସ୍ସିବି ପରିସରରେ, ଯେଉଁଠିକି କାଲି ରାତିରେ ପ୍ରତ୍ୟାହୃତ ହୋଇଛି ନର୍ସିଂ ଅଫିସରମାନଙ୍କର ଯେଉଁ ଆନ୍ଦୋଳନ ଥିଲା। କାରଣ ଯେଉଁ 10 ଦଫା ଦାବି ନେଇ ଆନ୍ଦୋଳନ କରୁଥିଲେ, ତା ଦେହରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି କହିପାରିବା। କିଛି ସମୟ, ଗୋଟେ ମାସ ପାଇଁ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି, କାରଣ ସରକାର ଗୋଟେ ମାସ ଭିତରେ ସେଟା ପୂରଣ କରିବେ ବୋଲି କହିଛନ୍ତି। ଯାହାଫଳରେ କର୍ମଚାରୀମାନେ ଯେଉଁ ରହିଛନ୍ତି, ନର୍ସିଂ ଷ୍ଟାଫ୍ ମାନେ ରହିଛନ୍ତି, କାମ ଯାଇଛନ୍ତି। ଆମେ ୱାର୍ଡ଼ରେ ଦେଖୁଛୁ, ଯେଉଁଠିକି ଦେଖିବେ ଆଣ୍ଟି ରାବିସ୍ ଭ୍ୟାକ୍ସିନ୍ କ୍ଲିନିକ୍ ଯେଉଁଟା ରହିଛି ୱାର୍ଡ଼ଟା, ସେ ୱାର୍ଡ଼ରେ ଆପଣ ଦେଖିପାରୁଥିବେ ଯେଉଁମାନେ ଅଛନ୍ତି, ନର୍ସିଂ ଅଫିସର ମାନେ ଅଛନ୍ତି, ସେମାନେ ଆସୁଛନ୍ତି। ଆମ ସହିତ ଅଛନ୍ତି ନର୍ସିଂ ସଂଘର ଉପସଭାପତି ଯିଏ ଅଛନ୍ତି ଏସ୍ସିବିର। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଜି ଡ୍ୟୁଟିରେ ଯୋଗ ଦେଇଛନ୍ତି?
ଆଜ୍ଞା, ମୁଁ ପ୍ରଥମେ ଧନ୍ୟବାଦ ଦେବି ଅନରେବୁଲ୍ ହେଲ୍ଥ ମିନିଷ୍ଟର ମହାଲିଙ୍ଗ ସାର୍ଙ୍କୁ ଆଉ ଆମର ଯେଉଁ ଅନରେବୁଲ୍ ହେଲ୍ଥ ସେକ୍ରେଟାରୀ ଅଛନ୍ତି, ଯିଏକି ଆମକୁ ଗୋଟେ ଆଶ୍ୱାସନା ଦେଇଛନ୍ତି। କାଲି ଆମେ ତାଙ୍କ ସହିତ ଗୋଟେ କ୍ୟାବିନେଟ୍ରେ ବୈଠକ ଥିଲା ଆଉ ବୈଠକ ସଫଳ ହେଇଛି। ସେଥିରେ ପଜିଟିଭ୍ ଭାଇବ୍ ସବୁ ଆସିଛି। ଆମର ଯେଉଁ ପ୍ରତିନିଧି ଦଳ 6 ଜଣିଆ ଟିମ୍ ଯାଇଥିଲେ, ସେମାନେ ଆମକୁ ଆସି ଗୋଟେ ବଢ଼ିଆ ଖୁସି ଖବର ଦେଲେ ଯେ ସାର୍ ଏଥିରେ ରାଜି ଅଛନ୍ତି, ଆମ 10 ଦଫା ଦାବି ଏକ ଜେନୁଇନ୍ ଆଉ ଏଗୁଡ଼ାକ ଖୁବ୍ ଶୀଘ୍ର ଗୋଟେ ମାସ ଭିତରେ ପୂର୍ଣ୍ଣ ହେବାକୁ ଯାଉଛି।
ଆଚ୍ଛା ମ୍ୟାଡ଼ାମ୍, ଆଜି ଯେତେବେଳେ ଯୋଗ ଦେଲେ, ନିଶ୍ଚିନ୍ତ ଭାବରେ ଗୋଟେ ଖୁସିରେ ଆପଣ ଯୋଗ ଦେଇଥିବେ, କାରଣ ଆପଣ ଯେଉଁ ଦାବି ଗୁଡ଼ାକ ଚାଲିଥିଲା, ବହୁତ ବର୍ଷ ଧରିକି ଚାଲିଥିଲା। କେମିତି ଆଜି ରହିଥିଲା? ଆଜିର ଯେଉଁ ସକାଳଟା ଯେତେବେଳେ ଆପଣ ଡ୍ୟୁଟିରେ ଯୋଗ ଦେଇଥିଲେ, କେମିତି ରହିଥିଲା?
ଆଜି ତ ମାନେ ପ୍ରକୃତରେ ବହୁତ ଖୁସି, ଯେମିତି ଘରକୁ ଫେରିଲା ଭଳିଆ, କିଛି ଦିନ ତୀର୍ଥରୁ ଘରକୁ ମାନେ ଫେରିଲା ଭଳିଆ ଲାଗିଲା। ପେସେଣ୍ଟମାନଙ୍କୁ ଦେଖିକି ତାଙ୍କ ଦିଦି ଦିଦି ଡାକରେ ଯେମିତି ମାନେ ବହୁତ ମନ ଖୁସି ଲାଗୁଛି। ଆଉ ଆମେ ଯୋଗ ଦେଇଛୁ, ପୁଣି ଆମର ସେବା କାର୍ଯ୍ୟ ଆରମ୍ଭ କରିବୁ, ଯେଉଁଟାକି ଆମର ନୀତି। ଆମେ ଏଇ ପ୍ରଫେସନକୁ ପ୍ରକୃତରେ ବାଛିଥିଲୁ ନିରବଚ୍ଛିନ୍ନ ଭାବରେ ନିସ୍ୱାର୍ଥପର ସେବା ଦେବା ପାଇଁ, ଆଉ ସେଇ ଜାଗାକୁ ଫେରିକି ବହୁତ ଖୁସି ଲାଗୁଛି।
ଯଦି ଦେଖିବା, ଗୋଟେ ମାସ ପାଇଁ ସରକାର ବର୍ତ୍ତମାନ ଗୋଟେ ମାସ ପାଇଁ ତ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ଯଦି ଆଗକୁ ଯଦି ସରକାରଙ୍କର ଯଦି ମାନେ ଯେଉଁ କୁହାଯାଉଛି, ଯେଉଁ ଅଲ୍ଟିମେଟମ୍ ଯେଉଁ ଦେଇଛନ୍ତି, ଆମ ଏ ଯେଉଁ ଆପଣଙ୍କ ତରଫରୁ ଦିଆହେଇଛି, ସରକାରଙ୍କ ତରଫରୁ, ଯେ ଆମେ ମାସ ଭିତରେ ଆମେ ସମାଧାନ କରିବୁ, ଯଦି ନ ହୁଏ ଆଗକୁ କ'ଣ ରହିବ?
ଆମେ ତ ଫଲୋ ପୁରା ର୍ୟାଣ୍ଡମ୍ ଫଲୋ ଅପ୍ରେ ରହିବୁ ଗୋଟେ ମାସ ପର୍ଯ୍ୟନ୍ତ। ଆଉ ସରକାର ପ୍ରତିଶ୍ରୁତି ଦେଇଛନ୍ତି ମାନେ ଆମେ ପୁରା ଆଶା ଭରସା ସେ ନିହାତି ଏଇଟାକୁ ପୂର୍ଣ୍ଣ କରିବେ, କାହିଁକିନା ମିଡ଼ିଆ ସାମ୍ନାରେ ଅନରେବୁଲ୍ ହେଲ୍ଥ ମିନିଷ୍ଟର ନିଜେ ବାଇଟ୍ ଦେଇଛନ୍ତି ଆଉ ସେଇଟାକୁ ଭରସା କରିକି ଆମେ ରହିଛୁ। ଆମେ କର୍ମରେ ବି ଯୋଗଦାନ କରିଛୁ। ଆଉ ଗୋଟେ ମାସ ପରେ ଯଦି ଏଇ ଜିନିଷ ପୁରା ନହେଲା, ମୁଁ ତ ନେଗେଟିଭ୍ କହିବାକୁ ଚାହୁଁନି, ତେଣୁ ଆମ ସଂଘକୁ ତ ଦେଖିଲେ ଓଡ଼ିଶା ଏକ, ଆମ ୟୁନିଟି ଏକ। ତେଣୁ ସଂଘ ପୁଣି ଡିସିସନ୍ ନେବ ଆଗକୁ କେମିତି ପୁରା କରିବାକୁ ପଡ଼ିବ, ଯାହା ପଦକ୍ଷେପ ନେବାକୁ ପଡ଼ିବ ଆମେ ନେବୁ।
ଦେଖିପାରୁଥିବେ ମୌସୁମୀ, ବର୍ତ୍ତମାନ ଆମେ ଯେଉଁ ଦେଖାଉଛୁ, ଯେଉଁଠି ଦେଖିପାରୁଥିବେ ଭଉଣୀମାନେ ଅଛନ୍ତି, ନର୍ସିଂ ଅଫିସର ଭଉଣୀମାନେ ଅଛନ୍ତି, ଯେଉଁମାନେ ଆସିଛନ୍ତି ବର୍ତ୍ତମାନ ଡ୍ୟୁଟିରେ ଆଜି ଯୋଗ ଦେଇଛନ୍ତି। ଯୋଗ ଦେଇକି ସେମାନେ ଗୋଟିଏ ୱାର୍ଡ଼ ନା, ଏମିତି ଯେଉଁ ବହୁତ ୱାର୍ଡ଼ ରହିଛି, କାରଣ ପାଖାପାଖି 1200 ନର୍ସିଂ ଅଫିସର ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଏସ୍ସିବିରେ। ସେମାନେ ଆଜି ଯେତେବେଳେ ଯାଇଥିଲେ, କାମ କରିଥିଲେ, ସେ ପ୍ରଥମ ଦିନରେ ଯେମିତି କହୁଥିଲେ, ଦିଦି ଆମକୁ କହୁଥିଲେ ଯେ ପ୍ରଥମ ଦିନରେ ଯେତେବେଳେ କାମ କରିଥିଲେ, ସେତେବେଳେ ବହୁତ ଖୁସି ଲାଗିଥିଲା। ଆମେ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବୁ। ସେଇ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠିକି ଟେଣ୍ଟ ଥିଲା, ସେଇ ଟେଣ୍ଟରେ ଦୀର୍ଘ 4 ଦିନ ଧରି ଷ୍ଟ୍ରାଇକ୍ରେ ବସିଥିଲେ ନର୍ସିଂ ଅଫିସର ମାନେ। ଆଉ ଆଜି ଦେଖିପାରୁଥିବେ ଚେୟାର ଯେଉଁ ରହିଛି, ଯେଉଁ ଟେଣ୍ଟ ରହିଛି, ଟେଣ୍ଟର ସବୁ ଖୋଲା ଚାଲିଛି ଆଉ ଚେୟାର ଗୁଡ଼ିକୁ ଲୋଡ଼୍ କରି ନିଆଯାଉଛି, କାରଣ ବର୍ତ୍ତମାନ ଆନ୍ଦୋଳନ ପ୍ରତ୍ୟାହୃତ ହୋଇସାରିଛି। ବର୍ତ୍ତମାନ ଏ ଟେଣ୍ଟ, ଏ ଚେୟାରର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁ ରହିଛନ୍ତି ଟେଣ୍ଟ ମାଲିକ, ସେ ଚେୟାରକୁ ନେଉଛନ୍ତି ଆଉ ସେ ପାଲକୁ ମଧ୍ୟ ଖୋଲୁଛନ୍ତି। ନିଶ୍ଚିତ ଭାବରେ ମୌସୁମୀ, ଯଦି କହିବା ଗୋଟେ ସକାରାତ୍ମକ ଆଲୋଚନା ହେଇଥିଲା ଗତକାଲି। ସେଇ ସକାରାତ୍ମକ ଆଲୋଚନାରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏକ ମାସ ଭିତରେ ଆପଣଙ୍କର ଯେଉଁ ଦାବି ରହିଛି ଆମେ ପୂରଣ କରିବୁ, ଯାହାଫଳରେ ଗୋଟେ କହିବା ଆଶ୍ୱସ୍ତି ମିଳିଛି ଗୋଟେ ଓଡ଼ିଶାବାସୀଙ୍କୁ, କାରଣ ଓଡ଼ିଶାକୁର ବହୁତ ଗୁଡ଼ିଏ ରୋଗୀ ଯେଉଁ ଅଛନ୍ତି, ସେମାନେ ଆସନ୍ତି ଏସ୍ସିବିକୁ।
କାରଣ ଏସ୍ସିବି ହେଉଛି ଯେହେତୁ ଓଡ଼ିଶାର ସର୍ବବୃହତ ମେଡ଼ିକାଲ କଲେଜ, ଏଠାରେ ହିଁ ଚିକିତ୍ସା ବ୍ୟବସ୍ଥା ଆଉ ସର୍ବାଧିକ ନର୍ସିଂ ଷ୍ଟାଫ୍ ମଧ୍ୟ ଏସ୍ସିବିରେ କାମ କରନ୍ତି। ପାଖାପାଖି 1200 ଷ୍ଟାଫ୍ ନର୍ସ ଏଠାରେ କାମ କରନ୍ତି। ତେଣୁ ଯେଉଁଟାକୁ ନେଇକି ବର୍ତ୍ତମାନ କିଛି ଦିନ ହେଲାଣି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିଲା, ରୋଗୀ ଆସିବା ପାଇଁ ଭୟ କରୁଥିଲେ, କାରଣ ଷ୍ଟାଫ୍ ନଥିଲେ, ଚିକିତ୍ସା ଠିକ୍ ହେଇପାରୁନଥିଲା। କିନ୍ତୁ ଷ୍ଟ୍ରାଇକ୍ ଭାଙ୍ଗିଛି। ଏମିତିକି ନର୍ସିଂ ଅଫିସରମାନେ ମଧ୍ୟ ପୂର୍ବରୁ କହିଛନ୍ତି, ଆମେ ସେବିକା ଭାବେ କାର୍ଯ୍ୟ କରୁଛୁ, ସେବିକା ଭାବେ କାର୍ଯ୍ୟ କରୁଥିବାରୁ ଏଇଟା ହେଉଛି ଆମର ପ୍ରଥମ କାମ, ଲୋକଙ୍କର ସେବା କରିବା। ନିଶ୍ଚିତ ଭାବରେ ଗୋଟେ କଥା ଆମେ ମୌସୁମୀ କହିବା ଯେ ଆଜି ନିଶ୍ଚିତ ଭାବରେ ଏହାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ଆମେ କହିପାରିବା ନିହାତି ଭାବେ ଗୋଟେ ମାସ ପାଇଁ ତ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାପରେ ବି ଆମେ ଯେମିତି ଆଲୋଚନା କରୁଥିଲେ, ଦିଦି କହିବା କଥା ଯେ ଯେଉଁ ରହିଛନ୍ତି ଗୋଟେ ମାସ ପରେ ମଧ୍ୟ ଏହା ସରକାର ମାନି ନେବେ। ଆଉ ନିଶ୍ଚିତ ଭାବରେ ଗୋଟେ ଯେଉଁ ସକାରାତ୍ମକ ଆଲୋଚନା ହେଇଥିଲା, ଗୋଟେ ସକାରାତ୍ମକ ଯେଉଁ ତାଙ୍କ ଦାବି ଗୁଡ଼ିକୁ ମଧ୍ୟ ସରକାର ଗ୍ରହଣ କରିବେ। ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଭଲ ଆଲୋଚନା ହେଇଥିଲା। ଆପଣ ଦେଖିପାରୁଥିବେ ସବୁ ନର୍ସିଂ ଅଫିସର ମାନେ ଅଛନ୍ତି। ନର୍ସିଂ ଅଫିସର ମାନେ ବର୍ତ୍ତମାନ ବାହାରି କାମରେ ବାହାରିଛନ୍ତି। ସମସ୍ତଙ୍କ ମୁହଁରେ ହସ ହସ ଅଛି, ଆଜି ଗୋଟେ ଖୁସି ରହିଛି, କାରଣ କାଲି ଯେତେବେଳେ ଯାଇଥିଲେ ସେ ଦେଖିଛନ୍ତି ପୂର୍ବରୁ ଯେଉଁଭଳି ରୋଗୀମାନଙ୍କର ଯେଉଁ ଗୋଟେ କହିବା ଗୋଟେ ହାହାକାର ହେଇଯାଇଥିଲା, ସ୍ଥିତି ହେଇଯାଇଥିଲା ଓଡ଼ିଶାର ସବୁ ହସ୍ପିଟାଲ, ବିଶେଷ କରି କଟକ ଏସ୍ସିବିରେ ମଧ୍ୟ ସେ ଅବସ୍ଥା ହେଇଥିଲା। କାରଣ ଏସ୍ସିବିକୁ ତ ଆପଣ ସବୁ ପ୍ରକାରର ଆପଣ ଦେଖିପାରୁଥିବେ।
ବିଲକୁଲ ସ୍ୱାଭାବିକତା ଫେରିଛି ଏବଂ କଟକ ଏସ୍ସିବି ମେଡିକାଲ ପରିସରରୁ ଆମକୁ ଚିତ୍ର ଦେଖାଉଛନ୍ତି ଜଗନ୍ନାଥ ମହାନ୍ତି ମୋ ସହଯୋଗୀ। ଏବଂ ସ୍ୱାଭାବିକ ଆଜି ହୋଇଛି ରୋଗୀ ସେବା, ରୋଗୀ ଆଶ୍ୱସ୍ତ ହୋଇଛନ୍ତି ଏବଂ 4 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଥିଲା ନର୍ସିଂ ଷ୍ଟାଫଙ୍କର ତାହା ବି ପ୍ରତ୍ୟାହୃତ ହୋଇଛି। ଜଗନ୍ନାଥ ମହାନ୍ତି ରହିଥିଲେ କଟକରୁ, ଅଧିକ ସୂଚନା ଆମକୁ ଖବର କରିଦେଉଥିଲେ।